ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମାଙ୍କର ଷଷ୍ଠୀ ପୂଜା, ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବିଲୋବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା କରାଯିବା ସହ ମାଙ୍କର ଚକ୍ଷୁଦାନ କରାଯିବ। ଏଥିପାଇଁ ମଣ୍ଡପଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। କଟକରେ 156ଟି ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ସେହିପରି ପୀଠଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଚାରିଆଡ଼େ ପାର୍ବଣର ପରିବେଶ ଏବଂ ମାଙ୍କର ଷଷ୍ଠୀ ପୂଜା ସନ୍ଧ୍ୟାବେଳେ ଆରମ୍ଭ ହେବ। ବିଲ୍ୱବରଣ ପରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। କଟକ ସେଖବଜାର ପୂଜା ମଣ୍ଡପରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ନଭେଶଙ୍କ ପାଖକୁ ଯିବା। ନଭେଶ, ସେଖବଜାର ପୂଜା ମଣ୍ଡପରେ ଆପଣ ଅଛନ୍ତି। ଆଜି ଯେହେତୁ ଷଷ୍ଠୀ ପୂଜା ମାଙ୍କର ହେବାକୁ ଯାଉଛି, ତାପରେ ଜଗତଜନନୀ ମାଙ୍କର ପୂଜାର୍ଚ୍ଚନା କରାଯିବ, କେମିତି ରହିଛି ପ୍ରସ୍ତୁତି ସେ ନେଇ?
ନିହାତି ଏବେ ଶେଖ୍ ବଜାର ପୂଜା ମଣ୍ଡପରେ ଆମେ ଅଛୁ ଏବଂ କେବଳ ଶେଖ୍ ବଜାର ପୂଜା ମଣ୍ଡପ ନୁହେଁ, ବରଂ ସମସ୍ତ ମଣ୍ଡପର ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ଯଦି ପୂଜା ମଣ୍ଡପର ମାଆଙ୍କର ମୃଣ୍ମୟୀ ପ୍ରତିମାର ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଦର୍ଶନ କରିବା, ତେବେ ଅତି ସୁନ୍ଦର ଏବଂ ଅତି ଚମତ୍କାର ରହିଛି ଏହି ପୂଜା ମଣ୍ଡପରେ। ପୂଜା ମଣ୍ଡପଟି ଯଦି ପୂଜା ମଣ୍ଡପ କଥା କହିବା ବନ୍ଦିତା, ତେବେ କଟକ ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ। 1885 ମସିହାରୁ ଏହି ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଇଛି ଏବଂ 134 ବର୍ଷ ଧରି, 2019କୁ ମିଶାଇଲେ 134 ବର୍ଷ ଧରି ଏଠି ଦୁର୍ଗା ପୂଜା ହେଉଛି। ପୂର୍ବରୁ 1885ରୁ ଏଠାରେ ମହାଦେବଙ୍କୁ ପୂଜା କରାଯାଉଥିଲା ଏବଂ 1902 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହୋଇଛି, ସାର୍ବଜନୀନ ଦୁର୍ଗା ପୂଜା। ଚାନ୍ଦି ମେଢ଼ ଏବଂ ସୁନା ମୁକୁଟର ମଣ୍ଡପ, 4.5 କ୍ୱିଣ୍ଟାଲ ଓଜନର ଚାନ୍ଦି ବ୍ୟବହାର କରାଯାଇଛି ଏହି ମଣ୍ଡପରେ। ଏହା ସହିତ ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ମୁକୁଟ ରହିଛି ତାର ଓଜନ ରହିଛି 7.5 କେଜି। ତେଣୁ ମାଆଙ୍କର ଯେଉଁ ମୁଖ୍ୟ ମୁକୁଟ ତାର ଓଜନ 3.5 କେଜି ରହିଛି, ଯେଉଁ ମୁଖ୍ୟ ମୁକୁଟକୁ ଆପଣ ଦେଖୁଛନ୍ତି। ତେଣୁ ଏଇ ମୁକୁଟକୁ ଦେଖିବା ସହିତ ଚାନ୍ଦି ମେଢ଼ ତାର ମଧ୍ୟ ଆକର୍ଷଣ ରହିଛି ଏବଂ ତାକୁ ଦେଖିବା ପାଇଁ ସହର ଏବଂ ସହର ବାହାରୁ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ସମାଗମ ଏଠି ହୋଇଥାଏ। ତେବେ ପୂଜା, ଷଷ୍ଠୀ ପୂଜା ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ, ଅର୍ଥାତ୍ ଅପରାହ୍ନରେ ଆରମ୍ଭ ହେବ। ଅପରାହ୍ନ 3ଟା ପରେ ଏହି ପୂଜା କରାଯିବ ଏବଂ ସେଥିପାଇଁ ପ୍ରଥମେ ବିଲ୍ୱ ବରଣ ବା ବିଲୁଆଦି ବେଶ ହେବ, ବିଲୁଆଦି ବାସ ହେବ, ଯାହାକି ବେଲ ଗଛ ମୂଳେ ପୂଜା ଅର୍ଚ୍ଚନା କରାଯିବ, ମାଆଙ୍କୁ ଆବାହନ କରାଯିବ ଏବଂ ତାପରେ ସିଧାସଳଖ ସେଇଠୁ ନିକଟସ୍ଥ ପୁଷ୍କରିଣୀ କିମ୍ବା ନଦୀକୁ ପୂଜକ ଏବଂ ମଣ୍ଡପର କର୍ମକର୍ତ୍ତା ଯିବେ, ସେଠି ଘଟରେ ପାଣି ଆଣିବେ ଏବଂ ସେ ସଂଗୃହୀତ ଜଳକୁ ମଣ୍ଡପରେ ସ୍ଥାପନ କରାଯିବ ଏବଂ ବାସ୍ତବିକ ମାଆଙ୍କର ଉପସ୍ଥିତି ସେ ଯେଉଁ ରହିଥାଏ ସେଇ ଘଟରେ ରହିଥାଏ, ମୃଣ୍ମୟୀ ପ୍ରତିମାରେ ନୁହେଁ। ଏବଂ ଯେତେବେଳେ ବିସର୍ଜନ ମଧ୍ୟ କରାଯାଏ ତାହା ମଧ୍ୟ ସେଇ ଘଟକୁ ବିସର୍ଜନ କରାଯାଇଥାଏ। ପ୍ରଥମେ ଆମ ସହିତ ରାଜକିଶୋର ନାୟକ ଅଛନ୍ତି, ସଭାପତି ଶେଖ୍ ବଜାର ପୂଜା ମଣ୍ଡପର, ପଚାରି ବୁଝିବା। ରାଜବାବୁ, ବର୍ତ୍ତମାନ ପୂଜା ଆରମ୍ଭ କେତେବେଳେ ହେବ ଏବଂ କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ଆମେ ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛୁ। କେବଳ ପୂଜା ସମୟଟା ଆସିଲେ ହିଁ ପୂଜା ହେବ। ଷଷ୍ଠୀ ପୂଜା ହେଉଛି 3ଟା 56 ଗତେ, 5:30 ଭିତରେ ଷଷ୍ଠୀ ପୂଜା, ବୋଧନ, ଅଧିବାସ ସରିବ। ଆଜିର ଷଷ୍ଠୀ ପୂଜା ସରିବ। କାଲି ସକାଳ 7:30ରୁ ସପ୍ତମୀ ଆମର ଘଟ ଆସିବ, ନବପତ୍ରିକା ପ୍ରବେଶ ହେବ, ଏଠି ଘଟ ସ୍ଥାପନ ହେବ। ଦିନ 1 ଭିତରେ ସପ୍ତମୀ ପୂଜା ସରିବ। ସମସ୍ତ ପୂଜା ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ।
ବାକି ରହିଲା କେତେ ସମୟ, କେତେ ଦିନ ଲାଗିଲା ପ୍ରସ୍ତୁତି ପାଇଁ ଏବଂ ପୂଜା ପାର୍ବଣ ଆରମ୍ଭ ହେଲା, କଟକ ସହର ବର୍ତ୍ତମାନ ନବବଧୂ ବେଶରେ ସଜେଇ ହେଇଛି।
ଆଜ୍ଞା, କଥା ହେଉଛି ଆମକୁ ଟିକେ କମ୍ ସମୟ ଲାଗେ, କାହିଁକିନା ଆମର ସବୁଯାକ ଭଲେଣ୍ଟିୟର୍ସ କମିଟି ମେମ୍ବର୍ସ ପିଲାମାନେ ସମସ୍ତେ ମିଶିକିରି କରନ୍ତି, ଯେଉଁଥିରେ କି ଆମକୁ କାହା ଉପରେ ନିର୍ଭର କରିବାକୁ ପଡ଼େନି, ନିଜେ ନିଜେ ସବୁ କରନ୍ତି ପିଲାମାନେ। ତେଣୁ ସେଇଟା ସହଜରେ ହେଇଯାଏ ଏବଂ ସେଇଥିପାଇଁ ଆପଣ ଦେଖୁଛନ୍ତି ପଞ୍ଚମୀଠୁ ଆମର ପ୍ରସ୍ତୁତ ସରିଛି, ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇସାରିଛୁ।
ବାକି ରହିଲା ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଏ, ସୁନ୍ଦର ଆଲୋକମାଳା ମଧ୍ୟ ଆମେ ଦେଖିଥିଲୁ ଗତ ସନ୍ଧ୍ୟାରେ ଝଲସୁଥିଲା।
ଆପଣଙ୍କର ଦେଖନ୍ତୁ, ଏଥର ନୂତନ ଭାବରେ 7ଟା ଗେଟ୍ ଯେଉଁ ହେଇଛି ସବୁ ନୂତନ ଗେଟ୍ ଏବଂ ଲାଇଟ୍ର ଡେକୋରେସନ୍ ଆପଣମାନେ ଅନୁଭବ କରିବେ ଯେ ପ୍ରାୟ ଆମେ କହିବାଟା ଠିକ୍ ହେବନି, ଆପଣମାନେ କହିବେ ସେଇଟା ସୁନ୍ଦର ହେଇଛି। ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେବ ସେଇଟା କେବଳ ଭଜନ ସମାରୋହ ହେବ, 3 ରାତି ହେବ, ସପ୍ତମୀ, ଅଷ୍ଟମୀ, ନବମୀ।
ଧନ୍ୟବାଦ। ଶୁଣୁଥିଲେ, ସବିଶେଷ ସୂଚନା ଦେଉଥିଲେ ଶେଖ୍ ବଜାର ପୂଜା ମଣ୍ଡପର ସଭାପତି ରାଜକିଶୋର ନାୟକ। ବାସ୍ତବିକ କେବଳ ଏଇ ଗୋଟିଏ ପୂଜା ମଣ୍ଡପ ନୁହଁ, ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ସମସ୍ତ 156ଟି ପୂଜା ମଣ୍ଡପରେ ଏବେ ଏଇଭଳି ସ୍ଥିତି ରହିଛି। ସବୁଠି ସବୁ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ଷଷ୍ଠୀ ପୂଜା ଯେତେବେଳେ ସରିବ ତା ପରଠାରୁ
ଆଚ୍ଛା ନଭେଶ, ବର୍ତ୍ତମାନ କଟକରେ 156ଟି ପୂଜା ମଣ୍ଡପର ବ୍ୟବସ୍ଥା କରାଯାଇଛି, ମାନେ 156ଟି ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଆଜିଠାରୁ। କିନ୍ତୁ ଯେଉଁ ସେକ ବଜାର ପୂଜା ମଣ୍ଡପରେ ଆପଣ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ସୁନା ମୁକୁଟ କରାଯାଇଛି ମାଙ୍କ ପାଇଁ ଏବଂ ଚାନ୍ଦିର ସୁନ୍ଦର ମେଢ଼ କରାଯାଇଛି। କିନ୍ତୁ ବ୍ୟବସ୍ଥା କ'ଣ କେମିତି କରାଯାଇଛି ସୁରକ୍ଷାକୁ ନେଇ? ସ୍ୱେଚ୍ଛାସେବୀମାନଙ୍କ କଥା କହିଲେ ରାଜକିଶୋର ବାବୁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି କ'ଣ କେମିତି କରିଛନ୍ତି ସେମାନେ?
ନିହାତି ଭାବେ ଆଲୋଚନା କରିବା ସଭାପତିଙ୍କ ସହିତ। ରାଜ୍ୟ ବର୍ତ୍ତମାନ ସୁରକ୍ଷା ଗୋଟେ ବଡ଼ ଚିନ୍ତା, ଶ୍ରଦ୍ଧାଳୁମାନଙ୍କର ଆଗମନ ହେବ ଏବଂ ଭଲେଣ୍ଟିୟରମାନଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ପୂଜା କମିଟି ନିଷ୍ପତ୍ତି ଥିଲା, ତାକୁ କେମିତି ପାଳନ କରୁଛନ୍ତି ଏବଂ କେତେ ଭଲେଣ୍ଟିୟର ନିୟୋଜିତ ହେବେ?
ଆମେ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ, ସରକାରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ତାଙ୍କ ସହିତ ସହଯୋଗ କରିଛୁ ଏବଂ ଆମର ଭଲେଣ୍ଟିୟର୍ସ ରହିଛନ୍ତି, ସବୁ ଭଲେଣ୍ଟିୟର୍ସ ରହିବେ ଡ୍ୟୁଟିରେ ରାସ୍ତା ଭିଡ଼ ପାଇଁ ସେଇଟା। କାରଣ ଯେହେତୁ କଟକ ଚଣ୍ଡୀ ମନ୍ଦିର ଏଇଠି ମାଆଙ୍କର ଷୋଳ ପୂଜା ଆରମ୍ଭ ହୋଇଗଲାଣି, ତେଣୁ ଏଇ ରାସ୍ତାଟା ଟିକେ ବେଶୀ ଭିଡ଼ ହୁଏ, ବହୁତ ଜନସମାଗମ ହୁଏ। ତେଣୁ ଆମକୁ ବି ଆଗରୁ ପ୍ରସ୍ତୁତ ହେବାକୁ ପଡ଼େ ଏବଂ ଆମର ଭଲେଣ୍ଟିୟର୍ସ ଆମେ ଦେଇଛୁ କଲେକ୍ଟରଙ୍କୁ ଏବଂ ଆକୁ।
ତେଣୁ ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ସିସିଟିଭି ମଧ୍ୟ ଖଞ୍ଜାଯାଇଛି। ପ୍ରତିଟି ସ୍ଥାନରେ ସିସିଟିଭି ରହିଛି। ପାଖାପାଖି 8ଟି ସିସିଟିଭି ମଣ୍ଡପ ଭିତରେ ଏବଂ ବାହାର ଅଞ୍ଚଳକୁ କଭର କରୁଛି ଏବଂ ଅଗ୍ନିଶମ ବିଭାଗର ଯେଉଁ
ନଭେଶ, ଦୀର୍ଘ ବର୍ଷରେ ପୂଜା କରାଯାଉଛି ସେକ ବଜାର ପୂଜା ମଣ୍ଡପରେ, ଏଥର ପୂଜାର ବିଶେଷତ୍ୱ କିଛି ରଖାଯାଇଛି କି?
ଦେଖନ୍ତୁ, ଏଥର ପୂଜାର ବିଶେଷତ୍ୱ ବାସ୍ତବିକ ପ୍ରତିବର୍ଷ ଯେମିତି ପୂଜା ହୁଏ ଠିକ୍ ସେଇଭଳି ଚଳିତ ବର୍ଷ ମଧ୍ୟ ପୂଜା କରାଯିବ। କିନ୍ତୁ ଯେମିତିକି ସଭାପତି ସୂଚନା ଦେଉଥିଲେ, ଏଥର ଶେଖ୍ ବଜାର ପୂଜା ମଣ୍ଡପରେ ଆକର୍ଷଣୀୟ ଆଲୋକ ସଜ୍ଜା କରାଯାଇଛି। ପ୍ରତିବର୍ଷ ତ କରାଯାଇଥାଏ, କିନ୍ତୁ ଏଥର କିଛି ଭିନ୍ନ ଧରଣର କରାଯାଇଛି। କଲିକତାରୁ କାରିଗରମାନେ ଆସିଛନ୍ତି ଏବଂ ପାଖାପାଖି 15 ଦିନ ଧରି ଏହି କାର୍ଯ୍ୟ ଚାଲିଲା, ଯାହା ଆମେ ଦେଖି ଆସୁଥିଲୁ। 15 ଦିନ ଧରି କାରିଗରମାନଙ୍କର ନିରନ୍ତର ପ୍ରୟାସ ଫଳରେ ଅତି ସୁନ୍ଦର ଭାବେ ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ସନ୍ଧ୍ୟା ନଇଁବା କ୍ଷଣି ଶେଖ୍ ବଜାର ପୂଜା ମଣ୍ଡପର ଆରମ୍ଭ ସ୍ଥାନ ଯେଉଁଠି ଚଣ୍ଡୀ ମନ୍ଦିର ପାଖରୁ ଏପଟେ ଆରମ୍ଭ ଶେଷ ହେଉଛି, ମହମ୍ମଦ ବଜାର ପୂର୍ବରୁ ଶେଷ ହେଉଛି। ପ୍ରତିଟି ଅଞ୍ଚଳକୁ ଆଲୋକିତ କରାଯାଇଛି। କେବଳ ଏଇ ଗୋଟିଏ ମଣ୍ଡପ ନୁହେଁ, କଟକ ସହରର ଯଦି ଆପଣ ଏବେ ପ୍ରବେଶ କରିବେ ତେବେ ଲାଗିବ ବାସ୍ତବିକ କଟକ ସହର ପୂଜା ସମୟରେ ଯେଉଁ ନବବଧୂ ବେଶରେ ସଜେଇ ହୁଏ ବୋଲି କଥା ଅଛି, କୁହାଯାଏ, ଠିକ୍ ସେଇଭଳି ଆପଣଙ୍କୁ ପରିଲକ୍ଷିତ ହେବ ଏବଂ ତାକୁ ଦେଖିବା ପାଇଁ କି ଶ୍ରଦ୍ଧାଳୁମାନଙ୍କର, ଦର୍ଶକମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେବ ଏବଂ ତାକୁ ଦେଖିକି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।
ବିଲକୁଲ, ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ଉତ୍ସବ ମୁଖର କଟକ ସହର ଏବଂ ଆଜି ମାଙ୍କର ଷଷ୍ଠୀ ପୂଜା ଅଛି, ଅପରାହ୍ନରେ କରାଯିବ ବିଲ୍ୱବରଣ ଏବଂ ପରବର୍ତ୍ତୀ ସମୟରେ ଷଷ୍ଠୀ ପୂଜା କରାଯିବ।
ଆଜି ଆଉ କିଛି ସମୟ ପରେ।
ମା ମଣ୍ଡପରେ ବିରାଜମାନ କରିବେ। ମାଙ୍କର ସେ ଅପୂର୍ବ ରୂପକାନ୍ତିକୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କର ମଧ୍ୟ ସୁଅ ଛୁଟିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।